କଂଗ୍ରେସକୁ ଲକ୍ଷ୍ୟ କରି ମୋଦି ଆଣିଲେ ପ୍ରତିଶ୍ରୁତି ପତ୍ର, ନୂଆ ଯୋଜନା। ବିଜେପିର ସରକାର ଆସିଲେ ନିଶ୍ଚିତ ମିଳିବ ସ୍ଥାୟୀ ପଟ୍ଟା ସହ ପକ୍କା ଘର ଓ ବେରୋଜଗାରଙ୍କୁ ରୋଜଗାର। ଜାରି ହେଲା ପ୍ରତିଶ୍ରୁତି ଆବେଦନ ଫର୍ମ। ରାଜ୍ୟରେ ଆଜି 20 ଲକ୍ଷ ଲୋକଙ୍କର ଜମି ପଟ୍ଟା ନାହିଁ। 30 ଲକ୍ଷ ଲୋକ ରହୁଛନ୍ତି କଚ୍ଚା ଘରେ। 1 କୋଟି ଓଡ଼ିଆ ଯୁବକ ଯୁବତୀ ଏବେ ବେକାର ହୋଇ ବସିଛନ୍ତି। ରାଜ୍ୟରେ ସମସ୍ତ ବେକାର ଯୁବକ ଯୁବତୀମାନେ ରୋଜଗାର ପାଇଁ ଆବେଦନ କରିପାରିବେ। ନବୀନ ସରକାର ଲମ୍ବା ପ୍ରତାରଣାକୁ ଜବାବ ଦେବେ ଓଡ଼ିଆ ଲୋକ। ରାଜ୍ୟରେ ଆଜି 20 ଲକ୍ଷ ଲୋକଙ୍କର ଜମିପଟ୍ଟା ନାହିଁ। ଭୂମିହୀନ ହୋଇଥିବାରୁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ। ସେହିପରି 30 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ନବୀନ ସରକାରଙ୍କ 19 ବର୍ଷ ଶାସନରେ ସାଧାରଣ ଗରିବ ଲୋକମାନଙ୍କର ଏହି ମୌଳିକ ସୁବିଧାରୁ ଏ ସରକାର ବଞ୍ଚିତ କରିଆସିଛି। ବିଜୁ ଜନତା ଦଳର ସରକାର ରାଜ୍ୟର ଏକ ଲମ୍ବା ସମୟ ପାଇଁ କ୍ଷମତାରେ ଥାଇ ବି ଓଡ଼ିଆ ପିଲାମାନଙ୍କୁ ନିଯୁକ୍ତି ଯୋଗାଇ ଦେଇପାରିଲେନି। ବିଜେପି ପକ୍ଷରୁ ଆୟୋଜିତ ପ୍ରତିଶ୍ରୁତି ସମାବେଶରେ ରାଜ୍ୟରେ ବିଜେପି ସରକାରକୁ ଆସିଲେ ଗରିବ ଲୋକଙ୍କୁ ପଟ୍ଟା ସହ ପକ୍କା ଘର ଓ ବେରୋଜଗାରଙ୍କୁ ରୋଜଗାର ନିଶ୍ଚିତ ଦିଆଯିବ, ଏହି ପ୍ରତିଶ୍ରୁତି ଦେଇଛି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ 2022 ସୁଦ୍ଧା ଜଣେ ବି ଲୋକ ରହିବ ନାହିଁ ଯାହା ଘରେ ସ୍ଥାୟୀ ପଟ୍ଟା ସହ ପକ୍କା ଘର ନଥିବ। ପ୍ରତିଟି ଓଡ଼ିଆ ଯୁବକ ଯୁବତୀଙ୍କ ରୋଜଗାର ଯୋଗାଇବା ଭାରତୀୟ ଜନତା ପାର୍ଟିର ସରକାର ପ୍ରାଥମିକ ଦାୟିତ୍ୱ ହେବା ସହ ନିଯୁକ୍ତି ଓ ଆୟ ନିଯୁକ୍ତି ଯୋଗାଇ ଦେଖାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରତିଶ୍ରୁତି ଆବେଦନ ଫର୍ମକୁ ଦଳ ପ୍ରତି ବୁଥରେ ପହଞ୍ଚାଇବ। ବେରୋଜଗାର ଯୁବକ ଯୁବତୀମାନେ ପଟ୍ଟା ଆଉ ପକ୍କା ଘର ପାଇବାକୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀମାନେ ଏହାକୁ ପୂରଣ କରି ପଠାଇବେ। ଏହି ଅବସରରେ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି କି ଏ ରାଜ୍ୟର ସରକାର କେବଳ ଘୋଷଣା ସର୍ବସ୍ୱ ସରକାର। ଏ ସରକାରଠାରୁ ଆଉ ଅଧିକ କିଛି ଆଶା କରାଯାଇପାରେନା। 2019ରେ ଭାରତୀୟ ଜନତା ପାର୍ଟିର ହିଁ ସରକାର ଦେବ ଲୋକମାନଙ୍କୁ ରୋଜଗାର ସହ ଘର, ପିଇବା ପାଣି, ବିଜୁଳି ନିଶ୍ଚିତ ଦିଆଯିବ। ଓଡ଼ିଆ ଦଳର ବରିଷ୍ଠ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏପରି ଏକ ରାଜନୈତିକ ଦଳ ଯାହା ପ୍ରତିଶ୍ରୁତି ଆମେ ଦେଉ ତାକୁ କରିକି ଦେଖାଉ। ହେଲେ ଓଡ଼ିଶା ଏହାର ଲାଭ ନେଇପାରୁନାହିଁ, କାରଣ ରାଜ୍ୟର ଏକ ଅପାରଗ ସରକାର ଚାଲିଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।